ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ସେଇଟା ମାଦକ ଦ୍ରବ୍ୟ କିମ୍ବା ଆଉ କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯୋଉ କି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ। ଆଉ ତାର ଦୁଇଟା ପର୍ପଜ୍ ଅଛି। ଗୋଟେ ତ ଇଲେକ୍ସନ୍ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରାଇ ପାରିବା, ସେଇ ଦୃଷ୍ଟିରୁ ବି ଇଏ ଜେଲର ସବୁ ଚେକିଂ କରାହେଇଥିଲା। 5 ଜଣ ADCP, ପାଖାପାଖି 13 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ସହିତ ଆମର ଟିମ୍ ଆଜି ମର୍ଣ୍ଣିଂ ଜେଲ୍ ଯେତେବେଳେ ଓପନ୍ ହେଉଛି, ସେ ତା ପୂର୍ବରୁ ପହଞ୍ଚିକି ଆଉ ଯେତେ ବି ୱାର୍ଡ ଅଛି, ଟୋଟାଲ 35 ମେଲ୍ ୱାର୍ଡ, 5 ବ୍ଲକ୍ ଆଉ 21 ସେଲ୍, କିଚେନ୍, କମନ୍ ଏରିଆ, ଯେତେ ବି ତାଙ୍କର ଫ୍ରି ସ୍ପେସ୍ ଅଛି, theatre, female ward, cell और ପେରିଫେରାଲ ଏରିଆ ସବୁ ଚେକ୍ କରିଛନ୍ତି। ପ୍ରାୟ ସବୁ ୱାର୍ଡରେ ଆମକୁ ଯାହା ଦେଖାଯାଇଛି, ସବୁ ୱାର୍ଡରେ କ୍ଲିନ୍ ଅଛି। କୌଣସି ବି ଏମିତି ଆପତ୍ତିଜନକ ଜିନିଷ ବଡ଼ ପରିମାଣରେ ଯାହା ଲାଗୁଥିଲା, ସେମିତି କିଛି ନାହିଁ। ଆଉ ରେଗୁଲାର ଚେକିଂ ଜେଲ୍ ଷ୍ଟାଫ୍ ତରଫରୁ ମଧ୍ୟ କରାହେଉଛି। ଅଳ୍ପ ପରିମାଣରେ ଆମକୁ ଗାଞ୍ଜା, ଖୈନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ୍ ଏରିଆରୁ। ସେଇଟା ଆମେ ସିଜ୍ କରିଛୁ। ତା ସେ ରିଲେଟେଡ୍ ଆମେ ଯାହା କେସ୍ ଆମକୁ କରିବା କଥା ଅନନୋନ୍ ହିସାବରେ ସେଇଟା କରାଯିବ। କାହାର ବାକି ଯେଉଁ ଗାଞ୍ଜା ଯାହା ମିଳିଛି, ସେଇଟା କମନ୍ ଏରିଆରୁ ଆମକୁ ମିଳିଛି, କାହାର ପୋଜିସନରୁ ଯେହେତୁ ନାହିଁ, ସେଇଟାକୁ ଅଲଗା ସିଜର କରିକି ସେ ଅନୁସାର ସବୁ କାମ କରାଯିବ। ରେଗୁଲାରଲି ଆମେ ପ୍ଲାନ୍ କରିଛୁ, ରେଗୁଲାରଲି ଆମେ ଜେଲକୁ ଭିଜିଟ୍ କରିବୁ ଆଉ କ'ଣ ସିଚୁଏସନ୍ ଅଛି ସେଇଟା ୱାଚ୍ ରଖାଯିବ।
ସାର୍, ଗତ 2 ଦିନ ଧରିକି ଜେଲ୍ ଯେହେତୁ ସେନ୍ସିଟିଭ୍ ରହୁଛି ଏବଂ ନ୍ୟୁଜ୍ ମଧ୍ୟ ଟେଲିକାଷ୍ଟ ହେଉଛି, ଆପଣଙ୍କ ପକ୍ଷରୁ କେସ୍ ମଧ୍ୟ କରାଯାଇଛି, ତାପରେ ବି ଗଞ୍ଜେଇ ମିଳିବା, ଭାବୁନାହାନ୍ତି କି ଯେ ଜେଲକୁ ନିଶା କାରବାର ହେଉଛି ବୋଲି?
ସେଇ ପାଇଁ ଆମର ଆଲୋଚନା ବି ହେଇଛି ଜେଲ୍ ଷ୍ଟାଫ୍ ସହିତ। ଆମେ କୋଉ ପ୍ରକାର ତାଙ୍କର ସିକ୍ୟୁରିଟିକୁ ବି ଆମେ ବଢ଼େଇବୁ କି ଏମିତି ଜିନିଷ ଆସିପାରିବନି ଭିତରକୁ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଆଉ CCTV footage ଯେଉଁ ଅଛି, ତାକୁ ସେସବୁ CCTV କଭରେଜରେ ଆଉ ବଢ଼ାଯିବ, ସେସବୁ ଆଲୋଚନା କରାଯାଇଛି। ଜେଲକୁ ଆଉ ସିକ୍ୟୋର କେମିତି କରାଯିବ, ତା ସେ ରିଲେସନରେ ଆମେ ଜେଲ୍ ଷ୍ଟାଫ୍ ସହିତ ମିଶିକି ଆମେ କାମ କରିବୁ।
ସାର୍, ଗୋଟେ ମାମଲା ମଧ୍ୟ ରୁଜୁ ହେଇଛି ଗ୍ୟାଙ୍ଗ ୱାର୍କୁ ନେଇକି, ତା ଭିତରେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ପଚରା ଉଚରା କରାଗଲା?
ସେ ପଚରା ଉଚରା ତାଙ୍କ ଜେଲ୍ ଅଥରିଟି ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସେ ଜେଲ୍ ଅଥରିଟିଜ୍ ବି ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଅଲଗା ଇଏ ଆଇସୋଲେସନରେ ରଖିଛନ୍ତି। ଇନଭେଷ୍ଟିଗେସନ ଚାଲିଛି। ଆମେ ଯାହା ମୁଁ କାଲି କହିଥିଲି, ସେ ଅନୁସାର ଇନଭେଷ୍ଟିଗେସନରେ ଆଗେଇକି ଯାଉଛୁ ଆଉ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଜେଲ୍ ଏବେ ଓଭର କ୍ରାଉଡେଡ୍ ଅଛି, ପାଖାପାଖି 991 ଷ୍ଟ୍ରେନ୍ଥ ଜାଗାରେ 1400 ଇନମେଟ୍ସ ଅଛନ୍ତି, ତ ସିଫ୍ଟିଂ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ଦୀର୍ଘ ଦିନ ଧରିକି ଯେଉଁମାନେ ଜେଲରେ ରହିଗଲେଣି?
ତା ପାଇଁ ମଧ୍ୟ ଆମର ଆଗରୁ ଗୋଟେ ରିଭ୍ୟୁ ବି ହେଇଥିଲା ଆଉ ଜେଲ୍ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ବି ଆମେ କଥା ହେଇଥିଲୁ ଆଉ ତାଙ୍କୁ ବି ସଜେସନ୍ ଦିଆହେଇଛି କି ପାଖାପାଖି ଜେଲରେ ବି ଆମେ ସିଫ୍ଟ କରିଦେଇପାରିବା। ଆଉ ଇଭେନ୍ ଆମେ ଜୁଡ଼ିସିଆରୀରେ ବି କଥା ହେଇଛୁ କି ଜେଲ୍ ଯେହେତୁ ଓଭର କ୍ରାଉଡେଡ଼ ହେଇଯାଇଛି, ବର୍ତ୍ତମାନ ଏନଫୋର୍ସମେଣ୍ଟ ମେଜର୍ସ ବି ସବୁ ଥାନାରେ ନିଆଯାଉଛି। ଲୋକ ଯେଉଁମାନେ ବି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାହେଉଛି, ୱାରେଣ୍ଟ ଡ୍ରାଇଭ୍ ଚାଲିଛି। ତ ନିହାତି ଜେଲରେ କିଛି କ୍ରିମିନାଲ୍ସର ସଂଖ୍ୟା ବଢ଼ିବ। ତାକୁ ନେଇକି କେମିତି ଆମେ ଜେଲରେ ଯେଉଁ କଏଦୀ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା, ସେଇ ରିଲେସନରେ ଗୋଟେ ରିଭ୍ୟୁ ବି ମୁଁ କରିଥିଲି। ଆଉ ଯେଉଁମାନେ ଏଲିଜିବଲ୍ ଅଛନ୍ତି ୟା ଯେଉଁମାନଙ୍କୁ କରିହେବ, ସେ ସବୁ ଗୋଟେ ତାଲିକା ପ୍ରସ୍ତୁତି କରାହେଇଛି। ଆଗେ ଜେଲ୍ ସୁପରିଟେଣ୍ଡେଣ୍ଟ ଯେମିତି ଡିସାଇଡ଼୍ କରିକି ସେମାନେ କାମ କରିବେ।